ମୁଣ୍ଡଳିରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ପରେ ତଳମୁଣ୍ଡରେ ଫୁଲୁଛି ମହାନଦୀ। ମୁଣ୍ଡଳି ଦେଇ ପ୍ରବାହିତ ହେଉଛି 87,000 କ୍ୟୁସେକ୍ ବନ୍ୟାଜଳ। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। 7 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି। ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଆଜି ବୈଠକ ମାଧ୍ୟମରେ ସମାଧାନ ହେବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଜନ୍ମବେଦୀରେ ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ିବେ ମହାବାହୁ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ଲାଗି ଖୁଆଇବେ ରସଗୋଲା। ଶ୍ରୀଜୀଉଙ୍କୁ ରଥ ଉପରେ ଓ ବଡ଼ଦାଣ୍ଡରେ ଚଳିତ ବର୍ଷର ଶେଷ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଇକତ ଶାଢ଼ୀର ନୂଆ ଅଧ୍ୟାୟ। ଇଟିଭି ଗ୍ରୁପ୍ ପକ୍ଷରୁ ଇ କମର୍ସ ପ୍ଲାଟଫର୍ମ ଇକତନର ଶୁଭାରମ୍ଭ। ବିଶ୍ୱସ୍ତରରେ ଓଡ଼ିଶାର ଇକତ ଐତିହ୍ୟକୁ ପହଞ୍ଚାଇବା ସହ ହସ୍ତତନ୍ତ କାରିଗରଙ୍କ ଉନ୍ନତି ପାଇଁ ପ୍ରଥମ ପ୍ରୟାସ।